ନବରଙ୍ଗପୁର ସହର ଇସ୍କନ ମନ୍ଦିରରେ ନନ୍ଦ ଉତ୍ସବ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବ୍ୟାସ ପୂଜା, ଆରାଧନା, କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରଭୁ ସୁବଳ ହରି ଦାସ ମହାରାଜ, ଦାସନୁ ଦାସ ଦାସ, ଗୌରାଙ୍ଗ ଦାସ, ଭୀଷ୍ମପତି ଦାସ, କମଲ ଘୋଷ, ଆଦିକାନ୍ତ ତ୍ରିପାଠୀ, ଜବାହରଲାଲ ମିଶ୍ର, ଦେବେନ୍ଦ୍ର ପାତ୍ର, ଦୁର୍ଗାପ୍ରସାଦ ସାହୁ, ରିତେଶ ପୂଜାରୀ ସମେତ ଅନେକ ଭକ୍ତ ଯୋଗଦେଇ ପ୍ରଭୁଙ୍କ କୃପା ଲାଭ କରିଥିଲେ ଓ ଅନ୍ନଭୋଗ ସେବନ ମଧ୍ୟ କରିଥିଲେ। ଏଠାରେ ପ୍ରଭୁଙ୍କ କୃପା ଲାଭ ନିମନ୍ତେ ବରିଗୁମା, ବଣ୍ଡାଗୁଡ଼ା, ଅଞ୍ଚଳଗୁମା, କୋଷାଗୁମୁଡ଼ା, ନବରଙ୍ଗପୁର ଅଞ୍ଚଳରୁ ଅନେକ ଭକ୍ତ ଯୋଗ ଦେଇଥିଲେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋ ନାଁ ସୁବଳ ହରି ଦାସ। ମୁଁ ସିଦ୍ଧାମ ମାୟାପୁରରେ ଦୀକ୍ଷା ଗ୍ରହଣ କରିଛି। ସେ ଜାଗାରେ ରୁହେ। ସେ ସିଦ୍ଧାମ ମାୟାପୁରରୁ ମୋତେ ଏଇ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ସାଉଥ ଓଡ଼ିଶା ପାଇଁ ମୋତେ ପଠେଇଛନ୍ତି ପ୍ରଚାର କରିବା ପାଇଁ। ଏ ଜାଗାରେ ଆସି ପଶ୍ଚିମ ଓଡ଼ିଶା, ସାଉଥ ଓଡ଼ିଶା ଏବଂ ନର୍ଥ ଓଡ଼ିଶା, ହଁ, ଏ ଜାଗାରେ ଆମର ସ୍ଥାନୀୟ ଯେଉଁ ଗୃହସ୍ଥ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗିତାରେ ମୁଁ ବିଭିନ୍ନ ଗ୍ରାମ ଗଞ୍ଜ ନେଇ ମୁଁ ପ୍ରଚାର କରୁଛି। ଆଉ ତା ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ଅନୁଷ୍ଠାନ ରହିଛି ଆମର ଇସ୍କନର, ଯିଏକି ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୋଳପୂର୍ଣ୍ଣିମା ଉତ୍ସବ, ନୃସିଂହ ଚତୁର୍ଦ୍ଦଶୀ, ଏଭଳି ବହୁତ ଉତ୍ସବ ରହିଛି। ଆଉ ସେଇ ସମସ୍ତ ଉତ୍ସବକୁ ମୁଁ କ'ଣ କରେ ନା, ବିଭିନ୍ନ ଡିଷ୍ଟ୍ରିକ୍ଟ ଅନୁସାରେ ଗୋଟେ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ପ୍ରୋଗ୍ରାମ୍ ରଖିକି ସ୍ଥାନୀୟ ଗୃହସ୍ଥ ଭକ୍ତମାନଙ୍କୁ ନେଇକି ମୁଁ ସେ ଅନୁଷ୍ଠାନ ଗୁଡ଼ା କରୁଛି। ଏଇବାର ଏଇ ଯେଉଁ ଜନ୍ମାଷ୍ଟମୀ ଉତ୍ସବ, ହଁ, ଆଜି 7 ତାରିଖ, 7, 8 2 ଦିନ ଉଦଯାପନ କରାଯାଇଥିଲା। 7 ତାରିଖ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଜନ୍ମଦିନ ଏବଂ ଦ୍ୱିତୀୟ ଦିନ ହେଉଛି 8 ତାରିଖ ନନ୍ଦ ଉତ୍ସବ। ନନ୍ଦ ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ବା ଜନ୍ମ ଉତ୍ସବଟିକୁ ସୁନ୍ଦର ପାଳନ କରିଥିବେ ବୋଲି ଆମେ ମଧ୍ୟ ସେଇ ନନ୍ଦ ମହାରାଜଙ୍କର ଉପଲକ୍ଷେ ଉଦ୍ଦେଶ୍ୟ, କୃଷ୍ଣଙ୍କର ଉଦ୍ଦେଶ୍ୟ, ଭଗବାନ କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ଆମେ ମଧ୍ୟ ସେଇ ଉତ୍ସବଟିକୁ ପାଳନ କରି ଆସୁଛୁ। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ନନ୍ଦ ଉତ୍ସବ ଦିନ ଆମର ଯେଉଁ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସେ ମଧ୍ୟ ଆବିର୍ଭୂତ ହେଇଥିଲେ। ତେଣୁକରି ନନ୍ଦ ଉତ୍ସବ ତା ସଙ୍ଗେ ସଙ୍ଗେ ପ୍ରଭୁପାଦଙ୍କର ଜନ୍ମଦିନଟାକୁ ଆମେ ତା ସଙ୍ଗେ ଉତ୍ସାହର ସହିତ, ଆନନ୍ଦ ସହିତ ପାଳନ କରୁଛୁ। ଆପଣ ଯେଉଁଟା କହିଲେ କୃଷ୍ଣ ପ୍ରେମ, ପ୍ରତ୍ୟେକ ଜୀବର, କିନ୍ତୁ ଆମେ ତ ଜଡ଼ ଜଗତରେ ଆସିକି ବିଭିନ୍ନ ପ୍ରକାର କାମନା ବାସନା ଦ୍ୱାରା ଆମେ ପରିବର୍ତ୍ତନ ହେଇଯାଇଛନ୍ତି। କିନ୍ତୁ ମାନେ ଶାସ୍ତ୍ର ମତ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଜଗତରେ ପ୍ରତ୍ୟେକ ଜୀବ, ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ଏ ଜଗତରେ ଯେତେ ଜୀବ ଅଛନ୍ତି, ସମସ୍ତେ ମୋର ସନାତନ ଅଂଶ। ତେଣୁକରି ପ୍ରତ୍ୟେକ ଜୀବର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ ଯେ କୃଷ୍ଣ ପ୍ରେମ ଲାଭ କରା। ହଁ, ସେଇ କୃଷ୍ଣ ପ୍ରେମ ଲାଭ କରିବା ପାଇଁ ଆଜିକି ଆମର ଯେ ଇସ୍କନ ସୋସାଇଟି, ତା ନାମ ଦିଆହେଇଛି ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀ ପ୍ରଭୁପାଦ ନାମ ଦେଇଛନ୍ତି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏହି ସଂଘର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜୀବକୁ କୃଷ୍ଣ ପ୍ରେମ ପ୍ରଦାନ କରିବା। ତେଣୁକରି ସେଇ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। ଆଉ ସେଇ ଚୈତନ୍ୟ ମହାପ୍ରଭୁ ସେ କ'ଣ କରୁଛନ୍ତି ନା, ପ୍ରତ୍ୟେକ ଜୀବକୁ ଅକାତରେ, ପାପି ତାପି କୌଣସି ପ୍ରକାର ସେ ବିଚାର ନ କରିକି ଅକାତରେ ସମସ୍ତଙ୍କୁ ଏଇ ହରିନାମର ମାଧ୍ୟମରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, এই ହରିନାମ ମାଧ୍ୟମରେ କୃଷ୍ଣ ପ୍ରେମ ପ୍ରଦାନ କରିବା ପାଇଁ ଏ ଜଗତକୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ, ହଁ, ସ୍ୱୟଂ ବିଗ୍ରହ ରୂପରେ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ଭାଗବତ ରୂପରେ ଏବଂ ନାମ ରୂପରେ, ତିନି ରୂପରେ ବିରାଜମାନ କରିଛନ୍ତି। ଯଦି ଆମେ ସେଇ ପ୍ରକୃତ ସେଇ କୃଷ୍ଣ ପ୍ରେମ ଲାଭ କରିବାକୁ ଚାହାନ୍ତି, ଆମକୁ ଅବଶ୍ୟଇ ଶ୍ରୀ ବିଗ୍ରହ, ରାଧାକୃଷ୍ଣ ବିଗ୍ରହ, ଜଗନ୍ନାଥ ବିଗ୍ରହ କି ସୀତାରାମ ହନୁମାନ ବିଗ୍ରହ, ପଞ୍ଚବତୀ ବିଗ୍ରହ କିମ୍ବା ଆମର ଶ୍ରୀମଦ୍ ଭାଗବତ, ଗୀତା ଭାଗବତ, ତା ସଙ୍ଗେ ସଙ୍ଗେ କଳିର ଯୁଗ ଧର୍ମ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ତିନିଟିକୁ ଯଦି ଆମେ ଗ୍ରହଣ କରିବା, ଅବଶ୍ୟଇ ଏଇ ମଣିଷ ଜୀବନରେ, ଏଇ ଜୀବନରେ ଆମେ କୃଷ୍ଣ ପ୍ରେମ ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ। ମୋ ନାଁ ଦାଶରଥୀ ପଟ୍ଟନାୟକ ଆଉ ମୋର ଦୀକ୍ଷା ନାଁ ହେଉଛି ଦାସାନୁ ଦାସ ଦାସ, ଇସ୍କନର ଭକ୍ତ। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ନବରଙ୍ଗପୁର ଆମର ପ୍ରତିଷ୍ଠା ହେଇଥିଲା ଫେବୃଆରୀ ମାସ 4, 5, 6ରେ ଉଦ୍ଘାଟନ ଉତ୍ସବ ପାଳିତ ହୋଇଥିଲା। ବର୍ତ୍ତମାନ ଆମେ ପ୍ରଥମ ଜନ୍ମାଷ୍ଟମୀ ଉତ୍ସବ ଏଇ ନବରଙ୍ଗପୁରରେ ପାଳନ କରିସାରିଛୁ। ଗତ 7 ତାରିଖ ଏବଂ 8 ତାରିଖ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ମୁଖରିତ ଭାବରେ ପାଳନ କରାଯାଇଥିଲା। ଆଜି ଆମର ଉଦଯାପନୀ ଦିବସ ଆକାରରେ ରବିବାସରୀୟ କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଅନେକ ଭକ୍ତ ଆସିଥିଲେ, ଆପଣମାନେ ଦେଖିଥିବେ। ଆଉ ଏଇ ଯେଉଁ ଜନ୍ମାଷ୍ଟମୀ ହେଲା, ଇଏ ହେଉଛି ଆମର ଭଗବାନ ଶ୍ରୀକୃଷ୍ଣଙ୍କର 5249ତମ ଜନ୍ମ ଉତ୍ସବ। ଆଉ ଇଏ ହେଉଛି ଐତିହାସିକ ବିଷୟ। ଆଉ ତାକୁ କି ପ୍ରକାର ଭାବରେ ପାଳନ କରିବା କଥା, ତାକୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ଆମର ଯେତେ ଉପସ୍ଥିତ ଅଛନ୍ତି, ଏମାନେ ସମସ୍ତେ ନିଜ ନିଜର ତନ ମନ ଧନ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିକିରି ଜ୍ଞାନ ବଳରେ ସୁଚାରୁ ରୂପରେ ଉଦଯାପିତ କରିବାର ସାହାଯ୍ୟ କରିଥିଲେ।
ଆପଣ ନନ୍ଦ ଉତ୍ସବ ପାଳନ କଲେ, ଆଜିର କାର୍ଯ୍ୟକ୍ରମ ବି ଅତି ସୁନ୍ଦର ଭାବରେ ପାଳନ ହେଲା। ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ଆମର ସନାତନ ସଂସ୍କୃତି, ହିନ୍ଦୁ ଧର୍ମର ମୂଳ ଧର୍ମ ଯେଉଁଟା ହେଉଛି ସନାତନ, ଯେଉଁଟାକି ଆବାହମାନ କାଳରୁ ଚାଲି ଆସିଛି।
ଟିକେ
ତାର ମୁତାବକ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା, ଜନ୍ମଦାତା, ସୃଷ୍ଟିକର୍ତ୍ତା, ସବୁକିଛି। ତ ସମସ୍ତଙ୍କ ମନରେ, ହୃଦୟରେ, ଧ୍ୟାନରେ ଏ ଜ୍ଞାନ ଆସିବା ଉଚିତ ଯେ ସିଏ ହେଉଛନ୍ତି ଆମର ସବୁକିଛି। ତ ତେଣୁ ତାଙ୍କର ଜନ୍ମତିଥି ଏବଂ ତାଙ୍କର ଉପାସନା ଏ ବିଧି ଉପରେ ଆମେ ସମସ୍ତେ ନିଜ ନିଜକୁ ପ୍ରକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା କି ଜୀବର ମଙ୍ଗଳ ହେବ ଏବଂ ସେମାନଙ୍କର ଅନ୍ତିମ ସ୍ଥିତି ଗୋଲୋକ ବୃନ୍ଦାବନ, ଯେଉଁଟାକି ଆମେ ସାଧାରଣତଃ ବୈକୁଣ୍ଠ ବୋଲି କହିଥାଉ।
ହରେ କୃଷ୍ଣ। ମୋ ନାଁ ହେଉଛି ରସରାଜ ଗୌରାଙ୍ଗ ଦାସ। ଶ୍ରୀଲ ପ୍ରଭୁପାଦ ଜୟପତାକା ସ୍ୱାମୀ ଗୁରୁ ମହାରାଜଙ୍କର ମାୟାପୁର ଗୁରୁ ମହାରାଜ ରହୁଛନ୍ତି, ତାଙ୍କ ପାଖରୁ ମୁଁ ଦୀକ୍ଷା ଗ୍ରହଣ କରିଛି ଏବଂ ସମ୍ପୂର୍ଣ୍ଣ ରୂପେ ମୁଁ ନବରଙ୍ଗପୁର ପାଇଁ ସମୟ ଅତିବାହିତ କରିଛି। ନା ଏ ନବରଙ୍ଗପୁର ଜିଲ୍ଲାରେ ଅମରକୋଟ ଠାରୁ ଆରମ୍ଭ କରି ରାୟଘରର ଶେଷ ସୀମା ପର୍ଯ୍ୟନ୍ତ ଏବଂ ନବରଙ୍ଗପୁର ଟାଉନର ଆଖପାଖ ଯେତେ ଗ୍ରାମ ଅଛି, ସମସ୍ତ ଗ୍ରାମକୁ ଯାଇ ଏଇ ଇସ୍କନ ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଜୀବ ହରିନାମ ସଂକୀର୍ତ୍ତନ କରିବା, ହରିନାମ କୀର୍ତ୍ତନ କରିବା। ଏ କଳିଯୁଗର ଲୋକମାନେ କି ପ୍ରକାର କଳିଯୁଗରେ ହରିନାମ କରି ଜୀବର ଏକମାତ୍ର ଲକ୍ଷ୍ୟ ପୂର୍ଣ୍ଣତା ପ୍ରାପ୍ତି ହେବ। ଏହି ଉଦ୍ଦେଶ୍ୟରେ ସଂସାରେ ଆଚେ ଯେତେ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବ আমার ନାମ, ଚୈତନ୍ୟ ମହାପ୍ରଭୁ ଏ ଜିନିଷ କହିଛନ୍ତି। ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ଗୁରୁ ମହାରାଜ ପାଖରେ ମୁଁ ମାନେ ଦୀକ୍ଷା ସମୟରେ ମୁଁ ହରିନାମ ପ୍ରଚାରରେ ସହାୟତା କରିବା ପାଇଁ, ପ୍ରଚାରକୁ ସହାୟତା କରିବା ପାଇଁ ମୋତେ ମୁଁ ଗୁରୁ ମହାରାଜଙ୍କୁ କହିଥିଲି ଏବଂ ଗୁରୁ ମହାରାଜଙ୍କୁ ସତ୍ୟତା କରିକି ମୁଁ କହିଛି ଯେ କି ପ୍ରକାର କରି ନବରଙ୍ଗପୁର ଅଞ୍ଚଳରେ ସମସ୍ତ ଗ୍ରାମ ଗୁଡ଼ିକରେ ଯାଇ କୃଷ୍ଣ ଭକ୍ତି ଆଚରଣ କରିବେ, ତାଙ୍କର ଜୀବନ କି ପ୍ରକାର କୃଷ୍ଣମୟ ହେବ, ତାଙ୍କ ସଂସାରଟା କି ପ୍ରକାର, ଗୃହସ୍ଥ ଜୀବନଟା କି ପ୍ରକାର ତାଙ୍କର ମନ୍ଦିରରେ ପରିଣତ ହେବ। ଏଇଥିପାଇଁ ଆମେ ପ୍ରତି ରବିବାର ଦିନ ନବରଙ୍ଗପୁର ଇସ୍କନ କେନ୍ଦ୍ରରେ ରବିବାର ମହମ ଉତ୍ସବଟା ଆମେ ଏଠି ପାଳନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ହରିନାମ କୀର୍ତ୍ତନ କରି କୀର୍ତ୍ତନରେ ସେମାନଙ୍କୁ ଆନନ୍ଦର ସହିତ ନୃତ୍ୟ କରେଇ ଜୀବନକୁ ଆନନ୍ଦ ମୁଖରିତ କରାଉଛୁ। ଆଉ ବେଶୀ କିଛି କହୁନାହିଁ। ପ୍ରତି ରବିବାରରେ ସମସ୍ତ ନବରଙ୍ଗପୁର ବାସିନ୍ଦା ଯେଉଁମାନେ ଶ୍ରବଣ କରୁଛନ୍ତି, ଇସ୍କନ କେନ୍ଦ୍ରରେ ଆସି ହରିନାମ କରନ୍ତୁ, ଗୀତା ପାଠ ଶ୍ରବଣ କରନ୍ତୁ ଏବଂ ପ୍ରସାଦ ସେବନ କରି ତାଙ୍କର ଜୀବନଟାକୁ ଆନନ୍ଦମୟ ହରିନାମ ମୁଖରିତ କରନ୍ତୁ। ହରେ କୃଷ୍ଣ। ଏତିକି କହି।